ତ hello friends, good morning, welcome back to my new vlog. ତ ଦେଖନ୍ତୁ, ଏଇଠି ଆମର ସକାଳୁ ସକାଳୁ ଠାକୁରଙ୍କ ପୂଜା ସରିଯାଇଛି। ତ ଏଇଠି ଆକ୍ଚୁଆଲି ରିଧିର ଦେହ ବହୁତ ଖରାପ, ତାକୁ ରାତିରୁ ପୁରା ଜ୍ୱର ହେଇଯାଇଥିଲା। ତ ମୋତେ ସେ ଟୋଟାଲ୍ ଜାଣିନଥିଲା, ସେ ଶୋଇକି ରହିଥିଲା। ତ ସେଥିପାଇଁ ମୁଁ ତା ପାଖରେ ବସିଥିଲି। ତ ମମି ଏଠି ଭିଡ଼ିଓ ବନେଇ ଦେଇଥିଲେ। ସକାଳୁ ରୁଟି ଦଳା ହେଇଯାଇଥିଲା। ତ ଏଇଠି ସାନମା ସ୍ୟାଣ୍ଡୱିଚ୍ ବନେଇବେ ବୋଲି ଏଠି ପିଆଜ, କାକୁଡ଼ି, ଟମାଟୋ ସାଇଜ୍ କରି କାଟିକି ରଖିଥିଲେ। ଦେଖନ୍ତୁ, ଏପଟେ କୁନୁ ବସେଇଥିଲା ଭଜା ବିକି ଅଫିସ୍ ଖାଇକି ଯିବେ, ସେଥିପାଇଁ ପୋଟଳ ଆଳୁ ଭଜା କରୁଛି। ଏପଟେ କ'ଣ ଗୋଟେ ଆଇଟମ୍ ଚାଲିଛି। ତ ଏଇଠି ସକାଳୁ ସକାଳୁ ମମି ତାଙ୍କର ଭିଡ଼ିଓ ବନେଇ ଦେଇଥିଲେ ମୋବାଇଲରେ। ଯେହେତୁ ସେ ଭିଡ଼ିଓର କ୍ୟାମେରା ଅଲଗା, ସେଥିପାଇଁ କ୍ୟାମେରାରେ ଭଲସେ ଭିଡ଼ିଓ ହେଇନି। ତାପରେ ଏଠି ଦେଖନ୍ତୁ, ସାନ ମାଙ୍କର ପାନ ଭେଦା ହେଇଛି ଆସିକି ଦୋକାନରୁ। ଏଠି ତ ଅଟା ଦଳାଇକି ରଖାହେଇଛି, ପିଆଜ ଫିଆଜ ସବୁ କଟାଇକି ରଖାହେଇଛି। ସାନମା ଏଠି ସ୍ୟାଣ୍ଡୱିଚ୍ ବନେଇବେ। ତାପରେ ମୁଁ ଏଠି ଦ୍ୱିପହରେ ଗଲା, ମାନେ ସେ 10ଟା ବେଳେ ଗଲା ପରେ ରିଧିକୁ ନେଇକି ଭିଡ଼ିଓ ବନେଇଥିଲି। ତ ଏଇଠି ଆଜି ଆମର ହେବ ଭାତ, ଡାଲି, ଭେଣ୍ଡି ଆଳୁ ଚଡ଼ଚଡ଼ି। ତ ଏଇଠି ଆମର ମମି ମସଲା ଦେଇଦିଅନ୍ତି, ଆମେ ଗ୍ରାଇଣ୍ଡିଙ୍ଗ କରୁ, ନହେଲେ ମମି କେତେବେଳେ କେମିତି କରିଦିଅନ୍ତି। ତ ଏଇଠି ଦେଖନ୍ତୁ, ମମି ଦେଇଛନ୍ତି ଅଳ୍ପ ଟିକେ ସୋରିଷ, ଜିରା, ଶୁଖିଲା ଲଙ୍କା ଦୁଇ ଚାରିଟା, ଚାରିଟା ଚାରିଟା ଲଙ୍କା, ରସୁଣ ଦେଇଛନ୍ତି ବାଟିକି। ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବୁ। ତ ଏଇଠି ଦେଖନ୍ତୁ, ଟିକେ ଅଳ୍ପ ଜିରା ଦେଇଥିଲେ। ତ ମୁଁ କହିଲି, ମମି, ଆଉ ଟିକେ ମସଲା ଦିଅନ୍ତୁ। ତ ଏଇଠି ମସଲା ଦିଆହେଲା। ତ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବୁ ଭଲସେ। ତ ଏଇଠି ଦେଖନ୍ତୁ, ଭେଣ୍ଡି କାଟି କୁଟିକି ଭାଜି ଦେଇଛି ମୁଁ। ଏଇଠି ଦେଖନ୍ତୁ, ଭଜା, ଭେଣ୍ଡି ଭଜା ମୋର ଚାଲିଛି। ତ ଆମର ଆକ୍ଚୁଆଲି ଚୁଲିଟା ଟିକେ ଭାଙ୍ଗି ଯାଇଛି, ତ ଚୁଲିରେ ରୋଷେଇ କରି ହେଉନି। ସେଥିପାଇଁ ଏଠି ଗ୍ୟାସ୍ରେ ଭେଣ୍ଡି ଭଜା ହେବ। ଏପଟେ ଡାଲି ବସେଇଥିଲି। ତ ଡାଲି ସରିକି ଏବେ ଭେଣ୍ଡି ଭଜା, ଭେଣ୍ଡି ତରକାରୀ ପାଇଁ ବସେଇଛି। ତ ଏଇଠି ମୋର ଭେଣ୍ଡି ହେଇଗଲା ଭଜା। ଏବେ ସୋରିଷ ତେଲ ପକେଇକି, ତ ଦେଖନ୍ତୁ, ଏଠି ସୋରିଷ ତେଲ ପକେଇ ଦେଇଛି, ଫୁଟଣ ପକେଇ ଦେଇଛି। ତ ଏଇଠି ଶୁଖିଲା ଲଙ୍କା ପକେଇଛି। ତ ଏଇଟା ଟିକେ ମାନେ ତା ମାନେ ଫୁଟିଗଲା ପରେ, ଫୁଟଣଟା ଟିକେ ଫୁଟିଗଲା ପରେ ଏଠି ପିଆଜ କାଟିକି ରଖିଥିଲି। ତ ଏଠି ପିଆଜ ପକେଇଦେଲି। ଦେଖନ୍ତୁ, ତ ଦେଖନ୍ତୁ, ଏଇଠି ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଆଳୁ ରଖିଛି। ଭେଣ୍ଡି ତ ଭାଜି ଦେଇଛି, ତ ଏଠି ଆଳୁ ଟିକେ ପକେଇଦେବି। ଆଳୁଟା ଟିକେ ଭାଜି ହେଇଗଲା ପରେ ମସଲା ଦେଇଦେବି। ତ ମସଲା ଏଠି ସୋରିଷ ମସଲା। ତ ଏଠି ଦେଖନ୍ତୁ କେମିତି କରୁଛି ପ୍ରୋସେସିଂ। ତ ଆକ୍ଚୁଆଲି ଏଇ ସବୁ ଭିଡ଼ିଓ ମୁଁ ବନେଇ ପାରେ ନା ଯେତେବେଳେ ରୋଷେଇ କରିନଥିଲି। ଏବେ ଯେହେତୁ ଦ୍ୱିପହର ରୋଷେଇ କରୁଛି, ତ ଗୋଟେ ଗୋଟେ ଭିଡ଼ିଓ ପକେଇ ଦେଉଛି। ଆଉ କିଏ ଜାଣିଥିବେ ନ ଜାଣିଥିବେ, ଏମିତି ଏସବୁ ତ ସମସ୍ତେ ଜାଣିଛନ୍ତି, ଭଲ ଭଲ ଆଇଟମ୍ କରି ଛାଡ଼ିବା କଥା। କିନ୍ତୁ ଆମ ଘରେ ଯାହା ହେଉଛି ମୁଁ ସେୟା ପକାଉଛି। ତ ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲା। ତ ଏଠି ଆଳୁକୁ ଧୋଇକି ଭଲସେ ରଖିଥିଲି, ଏଠି ଆଳୁ ପକେଇଦେଲି। ତ ଏଠି ଆଳୁରେ ଟିକେ ଲୁଣ, ହଳଦୀ ପକେଇଦେବା। ତ ତାପରେ ଟିକେ ଆଳୁକୁ ଛାଡ଼ିଦେବା। ଆଳୁ ଟିକେ ଭାଜିଗଲା ପରେ ମୁଁ ମସଲା ପକେଇଦେବି। ତାପରେ ମସଲା ବି ଟିକେ କଷି ହେବ, ତାପରେ ପାଣି ଦିଆହେବ। ତ ଦେଖନ୍ତୁ କେମିତି ହେଉଛି। ତ ଏଠି ଦେଖନ୍ତୁ, ଭଲକି ମିକ୍ସ କରିଦେଲି ତାକୁ ପିଆଜ ଆଉ ଲଙ୍କା ସହିତ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ଅଳ୍ପ ଟିକେ ହଳଦୀ, ଟିକେ ଲୁଣ ପକେଇ ଦେଇକି ଏବେ ଟିକେ ତାକୁ ଛାଡ଼ିଦେବା। ଇଏ ଟିକେ ଜାରି ହେଇଯିବ। ଜାରି ହେଇଗଲା, ସରି, ଭାଜି ହେଇଯିବ। ତାପରେ ଆ ଦେହରେ ମସଲା ପକେଇଦେବି। ଦେଖନ୍ତୁ, ଟିକେ ଭାଜି ହେବା ଯାଏଁ ତାକୁ ଛାଡ଼ିଦେବି। ତ ଏବେ ଦେଖନ୍ତୁ, ଭାଜିଗଲାଣି। ତ ଏବେ ମସଲା ପକେଇଦେବା। ତ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେ ମସଲାଟାକୁ ପକେଇଦେଲି। ତ ଏବେ ମସଲାଟାକୁ କଷି ହେବାକୁ ଟିକେ ପାଣି ଦେଇକି ଛାଡ଼ିଦେବା। ତ ମସଲା ବି କଷି ହେବ। ଦେଖନ୍ତୁ, ସବୁ ମସଲା ପୋଛି ପାଛିକି ପକେଇଦେଲି। ତ ହଳଦୀ ଲୁଣ ତ ପକେଇଛି। ତ ଆମର ଯେମିତି ହେଲେ 3 ଟାଇମ୍ ମସଲା ହେବା କଥା ହେବ। କେତେବେଳେ କେମିତି ସିଝା ତରକାରୀ, ନହେଲେ ସନ୍ତୁଳା ଫନ୍ତୁଳା, ନହେଲେ ଆମର ମସଲା ମସଲି ସବୁବେଳେ। ଯେହେତୁ ଏତେ ବଡ଼, ଏତେ ଏତେ ଲୋକ, ଭଜା ଭଜି ହେଲେ ହୁଏ ନା। ତ କେବେ ବହୁତ ଆକାର ଭଜା ହୁଏ ନା, କେବଳ ତରକାରୀ, ସବୁବେଳେ ତରକାରୀ ହେଉଥାଏ। ତ ଏଠି ଦେଖନ୍ତୁ, ଆମେ ଛାଡ଼ି ଦେଇଥିଲୁ ମସଲା। ତ ମୁଁ ଏଠି ଉପରକୁ ଟିକେ ପଳେଇଥିଲି। ଆସିଲା ବେଳକୁ କୁନୁ ଆଦେହରେ ଭେଣ୍ଡି ପକେଇ ଦେଇ କରିଦେଇଛି। ତରକାରୀ ପୁରା ରେଡ଼ି। ତ ଭେଣ୍ଡି ଆଳୁ ଚଡ଼ଚଡ଼ି ରେଡ଼ି, ଡାଲି ରେଡ଼ି, ଭାତ ବସିଛି। ତ ଆମେ ଏବେ କାମ ସରିଗଲା, ଯିବୁ ଆମେ ଉପରକୁ। ତ ଏଇଠି ଦେଖନ୍ତୁ, ତ ଏଇଟା ଲଞ୍ଚ କରିବା ଟାଇମ୍ ହେଇଗଲାଣି, ଏବେ ଖାଇବୁ। ତ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ କ'ଣ ଖାଇବୁ କ'ଣ ଖାଇବୁ କରି ଡିସାଇଡ଼୍ କରିପାରିନୁ। ତ କୁନୁ କହିଲା, ନାନୀ, ଖଟା ଖଟା କରି ଟିକେ ଚୂଡ଼ା ଉପମା କରି ଖାଇବା। ତ ଏଇଠି ଚୂଡ଼ା ଉପମା ପାଇଁ ଟିକେ ଭୃଷଙ୍ଗ ପତ୍ର ନେଇଛି, ଅଳ୍ପ ଟିକେ ବାଦାମ, କଞ୍ଚା ଲଙ୍କା, ଟିକେ ଅଦା, ଜିରା, ଟମାଟୋ। ତ ଏଇଠି ରିଫାଇନ୍ ତେଲକୁ ପକାଇଦେଲୁ। ତ ଏଇଟା ବି ଚୂଡ଼ା ଉପମା ବି କେମିତି ହେଉଛି ଦେଖନ୍ତୁ। ଆମେ କେମିତି କରୁ ସେଇଟାକୁ ଭିଡ଼ିଓରେ ପକାଇବା କଥା। ତ ଏଇଠି ଟିକେ ରିଫାଇନ୍ ତେଲ ପକାଇକି ଟିକେ ଜିରା ପକାଇ ଦେଇଛୁ। ଦେଖନ୍ତୁ, ତ ଜିରା ଟିକେ ଫୁଟିଗଲେ 2ଟା କଞ୍ଚା ଲଙ୍କା କାଟିକି ରଖିଛୁ, ସେଇଟାକୁ ପକାଇଦେବୁ। ଦେଖନ୍ତୁ, 2ଟା କଞ୍ଚା ଲଙ୍କା କାଟା ହେଇକି ରଖାହେଇଛି, ତ ସେଇଟାକୁ ଟିକେ ପକାଇଦେଲି। ଦେଖନ୍ତୁ, କଞ୍ଚା ଲଙ୍କା ମଝିରୁ କାଟିକି ପକାଇଥିଲୁ, ତାର ମଞ୍ଜି ସବୁ କେମିତି ଫୁଟିଲା। 2 ଜଣ ଯାକ ଦୂରେଇ ପଡ଼ିଲୁ। ତ ଆମର ବାଡ଼ିରୁ ଫ୍ରେଶ୍ ଭୃଷଙ୍ଗ ପତ୍ର ଆଣି ପକାଇଲୁ। ତ ଏବେ ପକାଇଲୁ ପିଆଜ କାଟିକି ରଖିଲି, ତ କଟା ହେଲା, କଟା ହେବା ପିଆଜ ପକାଇଦେଲୁ।
ତ ପିଆଜ ଟମାଟୋ ପଡ଼ିଗଲା। ଏଠି ଦେଖନ୍ତୁ, ଆମର ଘରେ ବି ଟାଣ ଟାଣ ପୁରା, ମାନେ ଆମର ଏଥର ଚୂଡ଼ା ପେଡ଼ା ହେବାକୁ ଯାଇଥିଲା, ପେଡ଼ା ହେବା ଚୂଡ଼ା ଆସିଥିଲା। ତ ସେଇଟାକୁ ଦୁଇ ଚାରି ଧୁଆ କରିଦେଇ ଏବେ ଆମର ହେଇଗଲା, ପକେଇଦେଲୁ ଏବେ ଚୂଡ଼ା। ଚୂଡ଼ାକୁ ଟିକେ ଧୋଇକି ପକେଇଦେଲୁ। ଦେଖନ୍ତୁ, ଟମାଟୋଟା ମେଲ୍ଟ ହେଲା ପରେ ଚୂଡ଼ାକୁ ପକେଇଦେଲୁ। ତ ଚୂଡ଼ାକୁ ଏବେ ଏପଟ ସେପଟ କରି ତାପରେ ଟିକେ ଅଲଣା ଲାଗୁଥିଲା, ଆଉ ଟିକେ ଲୁଣ, ତ ଟିକେ ମ୍ୟାଗି ମସଲା, ତ ଟିକେ ଇପି ମସଲା। ଯେହେତୁ ଇପି ମସଲା ମୋ କୁନୁର ପ୍ରିୟ, ମ୍ୟାଗି ମସଲା ମୋର ପ୍ରିୟ, ତ ଦୁଇଟାକୁ ମିଶିକି ଟିକେ ଟିକେ ପଡ଼ିଲା। ଦେଖନ୍ତୁ, ଟିକେ ମ୍ୟାଗି ମସଲା ଥିଲା, ମ୍ୟାଗି ମସଲା ବି ପଡ଼ିଲା। ଟିକେ ଇପି ମସଲା ଥିଲା, ଟିକେ ଇପି ମସଲା ବି ପଡ଼ିବ। ତ ଦେଖନ୍ତୁ, ଟିକେ ଇପି ମସଲା ବି ପଡ଼ିଲା। ତ ଦୁଇ ଜଣଙ୍କ ଫରମାଇଶ ପୂରଣ ହେଲା, କିଛି କାହାର ମନ ଦୁଃଖ ନାହିଁ। ତ ଏଠି ଇପି ମସଲା ପଡ଼ିଲା, ମ୍ୟାଗି ମସଲା ପଡ଼ିଲା। ତ ପୁରା ବାସୁଛି। ଇପି ମସଲା ଆଉ ମ୍ୟାଗି ମସଲା ପଡ଼ିଲେ ପୁରା ଅଲଗା ପ୍ରକାର ବାସୁଛି, ପୁରା ବଢ଼ିଆ ଦେଖା ବି ଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତ ଏବେ ଆମର ରେଡ଼ି ହେଇଗଲା ଚୂଡ଼ା ଉପମା। ତ ଏବେ ଖାଇଦେବୁ, ଟିକେ ରାଗ ରାଗ। ଏଥିରେ ଚିନି ବି ଆପଣ ଆଡ଼୍ କରିପାରିବେ। ଆମକୁ ଯେହେତୁ ଚିନି ଭଲ ଲାଗେନି, ଆମେ ଚିନି ପକାଉନି। ଯେହେତୁ ମମି ଚିନି ପକେଇ ଟିକେ ଖାଇବେ, ମମିଙ୍କ ପାଇଁ ଆମର ଆଗ କାଢ଼ି ଦେଇକି ତାପରେ ଟିକେ ଚିନି ପକେଇ ଦେଇକି ମମିକୁ ଦେବୁ। ତ ଏଠି ଦେଖନ୍ତୁ, ବାଦାମ ବି ପଡ଼ିଗଲା ଲାଷ୍ଟକୁ, ହେଇଗଲା ଆମର ରେଡ଼ି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ସନ୍ଧ୍ୟାବେଳିଆ ଚୂଡ଼ା ଉପମା ଖାଇବାକୁ ବଢ଼ିଆ ଲାଗେ। ଚୂଡ଼ା ଉପମା ହଉ, ଚୂଡ଼ା ଭଜା ହଉ, ନହେଲେ ମୁଢ଼ି, ତ ଏସବୁ ଜିନିଷ ଖାଇବାକୁ ଭଲ ଲାଗେ। ତ ଏବେ ହେଇଗଲା ରେଡ଼ି ଆମର। ଏବେ କାଢ଼ି ନେବୁ ଆକୁ, କାଢ଼ି ଦେଇକି ଗିନାରେ କାଢ଼ି ଦେଇକି ଖାଇବୁ। ଦେଖନ୍ତୁ, ଖାଇଦେଇକି ପୁଣି ଯିବୁ ରୋଷେଇ କରିବା ପାଇଁ। ରାତିର ଡିନରରେ ଆଜି ଡିସାଇଡ଼୍ କରିଛୁ କି ସବୁ ପକେଇକି ସନ୍ତୁଳା ବନେଇବୁ, ପାଣି ସନ୍ତୁଳା। ତ ଏଠି ପାଣି ସନ୍ତୁଳା ପାଇଁ ଗୋଟେ କଦଳୀ, ଅମୃତଭଣ୍ଡା, ଗାଜର, କୋବି, କଖାରୁ, ପୋଟଳ ସବୁ କାଟି କୁଟି ଦେଇକି, ଦେଖନ୍ତୁ, ମୁଁ ଏଠି ସବୁ ଛୋଟ ଛୋଟ କରି କାଟି ଦେଇଛି। ସେପଟେ ଯେହେତୁ ତରକାରୀ ହେଉଛି, ମୁଁ ଏପଟେ ଗରମ ପାଣି କରିକି ହଳଦୀ ଲୁଣ ପକେଇ ଇଣ୍ଡକ୍ସନରେ ବସେଇ ଦେଇଛି। ତ ଇଣ୍ଡକ୍ସନରେ ପାଣି ଫୁଟିଲା ପରେ ଏଠି କୁନୁ ପରିବା ପକେଇଦେଲା। ତା ଏବେ ପରିବା ସିଝିଗଲା ପରେ 4-5 ପାଖୁଡ଼ା ରସୁଣ, ଟିକେ 2ଟା ପିଆଜ କାଟିକି ରଖିଛି, ଏଇଟାକୁ ଫୁଟେଇବି। ଯେହେତୁ ଟିକେ ରସୁଣ ପଡ଼ିଲେ ଦୁଇ ଭାଇ ଯାକ ଖୁସି ହେଇ ଖାଇଦେବେ। ଆଉ ମୋର ତ ରସୁଣ, ମୋର କୁନୁର ବି ରସୁଣ ପ୍ରିୟ, ମମି ବି ଭଲ ପାଆନ୍ତି ଫୁଟା ତରକାରୀ। ତ ଏବେ ଯେହେତୁ ଦେହ ଭଲ ନାହିଁ ସମସ୍ତଙ୍କର, ତ ଟିକେ ଫୁଟା ତରକାରୀ, ପରିବାପତ୍ର ତରକାରୀ ନ ଖାଇଲେ, କେତେ ମସଲା ଖାଇ ଖାଇ ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିଲାଣି। ତ ଏଇଠି ଟିକେ ସୋରିଷ ତେଲ ପକେଇଲି, ଟିକେ ଫୁଟଣ ପକେଇଲି, ତ ଲଙ୍କା 2ଟା ପକେଇଛି। ଯେହେତୁ ଆମେ ଖାଲି ଖାଇବୁ, କେହି ତ ଛୁଆ ଖାଇବାର ନାହିଁ, ରିଧି ତ ଟିକେ ଖାଇବ କି ନାହିଁ, ତ ତା ତିନିଟା ଲଙ୍କା, ତିନି ଚାରିଟା ଲଙ୍କା ପକେଇଲୁ। ପୁଣି କୁନୁର ମନ ଶାନ୍ତି ହେଲା, ନାନୀ 2ଟା କଞ୍ଚା ଲଙ୍କା ପକାଅ, ମୁଁ ଦଳି ଖାଇବି। ତ ସେଇଟା କଞ୍ଚା ଲଙ୍କା ଆଣିକି ସେଇଟା ବି ପକା ହେବ। ଦେଖନ୍ତୁ, କଞ୍ଚା ଲଙ୍କା ଟିକେ ତ ନ ପକେଇଲେ ତା ମନ ଶାନ୍ତି ହେବନି। ତ ଏଇଠି ଦେଖନ୍ତୁ, ଫୁଟିଗଲା ପରେ ଟିକେ ପିଆଜ ପକେଇଦେଲି। ତ ପୁରା ନାଲି ହେଇଗଲାଣି, ପୁରା କଳା ହେଇଗଲାଣି କ'ଣ ଲଙ୍କା। ଏବେ ପିଆଜ ପକେଇଦେଲୁ। ତ ଟିକେ ପିଆଜ ପକେଇ ଦେଇକି, ନାନୀ ତୁମେ ଥାଅ, ମୁଁ ଟିକେ କଞ୍ଚା ଲଙ୍କା ନେଇକି ଆସେ, କଞ୍ଚା ଲଙ୍କା ନ ପଡ଼ିଲେ ଭଲ ଲାଗିବନି। ତ କଞ୍ଚା ଲଙ୍କା ପକେଇ, ଦେଖନ୍ତୁ, 2ଟା କଞ୍ଚା ଲଙ୍କା ଆଣିକି ସେ ପକେଇଲା। ତ କଞ୍ଚା ଲଙ୍କା ପଡ଼ିଲା ପରେ ଟିକେ ପିଆଜ ଭାଜିଗଲା ପରେ ମୁଁ ଯେଉଁ ଛେଚି ହେଇଥିବା ରସୁଣ ରଖି, ଛେଚିକି ରଖିଥିଲି ରସୁଣ, ତ ଛେଚିକି ରସୁଣ ରଖିଲି, ସେଇଟା ପକେଇଦେଲି। ଦେଖନ୍ତୁ, ତ ଏବେ ମିକ୍ସ କରିଦେବା। ତ ଗୋଟେ ସିଝା ପରିବା ଭିତରେ ଟମାଟୋକୁ ସିଝେଇକି ରଖିଥିଲି, ତ ସିଝା ଟମାଟୋ ପକେଇଦେବା। ତ ଗୋଟେ ଟମାଟୋ, 2ଟା ଟମାଟୋ ଥିଲେ ଟିକେ ଭଲ ଖଟା ଖଟା ଲାଗିଥାନ୍ତା। ଯେହେତୁ ଟମାଟୋ ଯାହା ରେଟ୍ ଦେଖୁଛନ୍ତି ଆପଣମାନେ, ତ ଗୋଟେ ଟମାଟୋ ପକେଇକି ଆମେ ଆଡ଼ଜଷ୍ଟ କରିଦେଲୁ। ତ ଏଠି ଦେଖନ୍ତୁ, ସିଝା ହେଇଥିବା ଟମାଟୋକୁ ବାହାର କରିଦେବି ଯାଉଛି, ତାକୁ ପକେଇଦେବି। ତ ଏବେ ପିଆଜ ଭାଜି ହେଇଗଲାଣି, ରସୁଣ ସ୍ମେଲଟା ବି ଭଲ ଆସିଲାଣି। ତ ଏଠି ଟମାଟୋ ଯେଉଁ ଗୋଟା ଟମାଟୋ ସିଝେଇକି ରଖିଲି, ତ ସେ ଟମାଟୋଟାକୁ ପକେଇକି ଏପଟ ସେପଟ କରିଦେଲି। ଦେଖନ୍ତୁ, ତ ଆଜି ବହୁତ ଦିନ ପରେ ପାଣି ସନ୍ତୁଳା ହେଇଛି, ପାଣି ସନ୍ତୁଳା ଖାଇବୁ। ମମି କହୁଥିଲେ ଆକ୍ଚୁଆଲି ଡାଲମା କରିବା ପାଇଁ, କହିଲେ ମମି ଏମିତି ପାଣି ସନ୍ତୁଳା କରିଦେବା, ଖାଇବା। ମୁଁ କହିଲି ହଉ ଠିକ୍ ଅଛି, କର। ତ ଏଠି ରାତିରେ ଆମର ବୁଟ ତରକାରୀ, ଘରେ ବୁଟ ତରକାରୀ ହେଇଛି, ଆଉ ଆମର ଟିକେ ମୁଁ କରିଛି ପାଣି ସନ୍ତୁଳା। ତ ଏଇଠି ହେଇଗଲା ରେଡ଼ି ଜରା, ମାନେ ପିଆଜ, ଟମାଟୋ, ରସୁଣ ଛେଚା ସବୁ ହେଇଗଲା। ଏବେ ମୁଁ ପକେଇଦେଲି, ପରିବା ସିଝେଇକି ରଖିଲି, ତ ସେଇଟା ପକେଇଦେଲି। ଏବେ ହେଇଗଲା ଆମର ରେଡ଼ି। ଏଥିରେ ଟିକେ ଜିରା ଗୁଣ୍ଡ ଦେଇକି ଖାଇବୁ। ଦେଖନ୍ତୁ, ଛୁଇଁ ବି ଗୋଟା ଗୋଟା ଅଛି, ଅମୃତଭଣ୍ଡା, ଗାଜର ସବୁ ପଡ଼ିଛି। ଦେହ ପାଇଁ ବି, ମାନେ ଦେହ ପାଇଁ ବି ହେଲ୍ଦି, ଏଇଟା ଖାଇବା ପାଇଁ ବି ଭଲ। ତ ଏଇଟା ରୁଟି, ସନ୍ତୁଳା, ବୁଟ ତରକାରୀ ହେଇଛି, ଯିଏ ଯାହା ଖାଇବେ। ଦେଖନ୍ତୁ, ତ ଏଇଠି ହେଇଗଲା ଆମର ସନ୍ତୁଳା। ତ ଏଇଠି ମମିକୁ ଟିକେ ଲୁଣ ଚଖେଇବାକୁ ଦେଲୁ। ତ ଏଇଠି ଆମର ଖାଇବା ରେଡ଼ି। ତ 2 ଖଣ୍ଡ ରୁଟି, ଟିକେ ସନ୍ତୁଳା, ଟିକେ ବୁଟ ତରକାରୀ, ଗୋଟେ ଷ୍ଟିମ୍ ଥିଲା କୁନୁ ଆଣିଥିଲା, ଟିକେ ଲଙ୍କା ଦଳି ଦେଇକି ଖାଇବାକୁ ବସିଗଲୁ। ରାତି 11:15 ହେଲାଣି, ଖାଇ ଦେଇକି ଯିବା ବେଡ଼୍କୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। Bye bye.